ଦିନ ହେଉ କି ରାତି, ସୁନ୍ଦରଗଡ଼ ରାସ୍ତାରେ ମୃତ୍ୟୁ ଯେମିତି ଛକି ବସିଛି। ବିଶେଷ କରି ଲୌହ ଖଣିର ରାଜଧାନୀ କୁହାଯାଉଥିବା କୋଇଡ଼ାରେ ଚିତ୍ର ସବୁଠୁ ଭୟଙ୍କର। କୋଇଡ଼ା, କେବଲାଙ୍ଗ ଓ ଟେନ୍ସା ଅଞ୍ଚଳରେ ପ୍ରାୟ ପ୍ରତିଦିନ ଦୁର୍ଘଟଣା ଘଟୁଛି। କେଉଁଠି ଲୌହପଥର ବୋଝେଇ ଟ୍ରକ୍ ପୋଲ ତଳକୁ ଖସି ପଡୁଛି ତ କେଉଁଠି ଚୁରମାର ହୋଇଯାଉଛି କାର୍ ଓ ବାଇକ୍, ଆଉ କେଉଁଠି ଗୋଟିଏ ଦୁର୍ଘଟଣାରେ ଉଜୁଡ଼ି ଯାଉଛି ପୁରା ପରିବାର। ଅନେକ ଘଟଣାରେ ଅଗ୍ନିଶମ ବାହିନୀକୁ ଗାଡ଼ି କାଟି ଲୋକଙ୍କୁ ଉଦ୍ଧାର କରିବାକୁ ପଡୁଛି। 2022ରୁ 2026 ପର୍ଯ୍ୟନ୍ତ 5 ବର୍ଷର ତଥ୍ୟ କହୁଛି, କୋଇଡ଼ା ଅଞ୍ଚଳରେ ମୃତ୍ୟୁ ସଂଖ୍ୟା 3 ଅଙ୍କ ପାର କରିଥିବା ବେଳେ ଆହତ ସଂଖ୍ୟା 1000 ଟପିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ମାଇନ୍ସ ଅଞ୍ଚଳରେ ପାର୍କିଂ ବ୍ୟବସ୍ଥାର ଅଭାବ, ବିପର୍ଯ୍ୟସ୍ତ ଟ୍ରାଫିକ୍, ବେପରୁଆ ଡ୍ରାଇଭିଂ ଓ ରାସ୍ତାକଡ଼ରେ ବେଆଇନ ଗ୍ୟାରେଜ ହିଁ ଦୁର୍ଘଟଣାର ବଡ଼ କାରଣ। କୋଇଡ଼ା ବାଇପାସ୍ ନିର୍ମାଣ ହୋଇଥିଲେ ବି ସ୍ଥିତି ବଦଳିନି। 520 ନମ୍ବର ଜାତୀୟ ରାଜପଥରେ ପ୍ରାୟ ପ୍ରତିଦିନ ଦେଖାଯାଉଛି ଟ୍ରାଫିକ୍ ଜାମ୍। କେବଲାଙ୍ଗର ଚୁନାଘାଟି ଅଞ୍ଚଳରେ ତ୍ରୁଟିପୂର୍ଣ୍ଣ ରାସ୍ତା ନିର୍ମାଣ ଯୋଗୁଁ ସୃଷ୍ଟି ହୋଇଛି ବ୍ଲାକ୍ ସ୍ପଟ୍।
କୋଇଡ଼ା ଅଞ୍ଚଳରେ ଶହ ଶହ ଏଠି ଖଣି ଅଛି, ମାଇନିଂ ଚାଲୁଛି ଏବଂ ଗାଡ଼ି ମଧ୍ୟ ଚାଲୁଛି। ହାଇୱେ ଠାରୁ ଆରମ୍ଭ କରି ବିଭିନ୍ନ 18 ଚକିଆ, 22 ଚକିଆ ମଧ୍ୟ ଚାଲୁଛି। ତାର କୌଣସି ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ଏବଂ ଖଣି ମାଲିକ ତରଫରୁ ପାର୍କିଂ ଏରିଆ ରହିବା କଥା, ତାକୁ ମଧ୍ୟ ପାର୍କିଂ ଏରିଆରେ ଗାଡ଼ି ରଖୁନାହାନ୍ତି। ଶହ ଶହ ଗାଡ଼ି ରାଜରାସ୍ତାରେ ଛିଡ଼ା ହେଉଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦୁର୍ଘଟଣା ହେବାର ମୁଖ୍ୟ କାରଣ ହେଉଛି, ଯେତିକି ଏଠି ଭାରିଯାନ ଚାଲିଛି, ସେଇ ଅନୁସାରେ ଆମର ଭିତ୍ତିଭୂମି ବା ରାସ୍ତା ସେଇଭଳିଆ ନାହିଁ। ସରକାର ଯଦି ଚାହାନ୍ତେ, ଏଠିକାର ପ୍ରଶାସନ ଯଦି ଚାହାନ୍ତେ, ସେମାନଙ୍କୁ ଯଦି ଅନ୍ୟ ଜାଗାରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହେଉ, ପ୍ରାଇଭେଟ୍ ଲ୍ୟାଣ୍ଡ ହେଉ ଦେଖି ଯଦି ପାର୍କିଂ ବ୍ୟବସ୍ଥା କରନ୍ତେ, ରାସ୍ତା ଉପରେ ଗାଡ଼ି ଛିଡ଼ା ନ ହୁଅନ୍ତା, ତାହେଲେ ଦୁର୍ଘଟଣା ରୋକନ୍ତା।
କେବଳ କୋଇଡ଼ା ନୁହେଁ, ହେମଗିରିରୁ ଆରମ୍ଭ କରି କୁତ୍ରା, ରାଜଗାଙ୍ଗପୁର, ବଣାଇ ଓ ରାଉରକେଲା ପର୍ଯ୍ୟନ୍ତ ସବୁଠି ସମାନ ଚିତ୍ର। ଖଣିରୁ ପ୍ରତିଦିନ ହଜାର ହଜାର ଟ୍ରକ୍ କୋଇଲା ଓ ଲୌହ ପଥର ପରିବହନ ହେଉଛି, କିନ୍ତୁ ସେହି ଅନୁସାରେ ଟ୍ରାଫିକ୍ ପରିଚାଳନା ଓ କଡ଼ା ଯାଞ୍ଚ ବ୍ୟବସ୍ଥା ନଥିବାରୁ ଦୁର୍ଘଟଣା ବଢ଼ୁଛି। ଏହାକୁ ରୋକିବା ପାଇଁ କୋଲ୍ କରିଡର ନିର୍ମାଣ ହୋଇଥିଲେ ବି ସ୍ଥିତିରେ ବିଶେଷ ପରିବର୍ତ୍ତନ ଆସିନାହିଁ। ବେଆଇନ ପାର୍କିଂ, ଅନଭିଜ୍ଞ ଡ୍ରାଇଭର, ଅବ୍ୟବସ୍ଥିତ ଟ୍ରାଫିକ୍ ଯୋଗୁଁ ପ୍ରତିଦିନ କାହା ନା କାହାର ଜୀବନ ଯାଉଛି। ସୁନ୍ଦରଗଡ଼ ଓ ରାଉରକେଲା ପୋଲିସ ଜିଲ୍ଲା ପାଇଁ ସଡ଼କ ଦୁର୍ଘଟଣା ସବୁଠୁ ବଡ଼ ସମସ୍ୟା ପାଲଟିଛି। ଏନେଇ ପଶ୍ଚିମାଞ୍ଚଳ ଡିଆଇଜି କହିଛନ୍ତି, ଗତବର୍ଷ ତୁଳନାରେ ଚଳିତ ବର୍ଷ ପ୍ରଥମ 6 ମାସରେ ମୃତ୍ୟୁ ସଂଖ୍ୟା କିଛି କମିଛି। ଦୁର୍ଘଟଣା ରୋକିବା ପାଇଁ ଦିନରାତି ପାଟ୍ରୋଲିଂ, କଡ଼ା ଯାଞ୍ଚ ଓ ସଚେତନତା ଅଭିଯାନ ଚାଲିଥିବା ସେ କହିଛନ୍ତି। ତେବେ ବର୍ଷା ଋତୁରେ ବିପଦ ଆହୁରି ବଢ଼ିଥିବାରୁ ସମସ୍ତଙ୍କୁ ସତର୍କ ହେବାକୁ ଅପିଲ କରିଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି।
ଲାଷ୍ଟ 6 ମାସର ଜାନୁଆରୀ ଟୁ ଜୁନ୍ ପର୍ଯ୍ୟନ୍ତର ଡାଟା ଅଛି, ସେ ବହୁତ ज़्यादा ଡିକ୍ରିଜ୍ ନୋଟିସ୍ ହେଇନାହିଁ। ଆମେ ଆଶା କରୁଛୁ କି ଯେଉଁ ଆଗାମୀ ଦିବସରେ ବର୍ଷା ଦିନରେ କସସ୍ ହୋକେ କରନ୍ତି ନାହିଁ, ସେଇ ପାଇଁ ଟିକେ ଆକ୍ସିଡେଣ୍ଟ ବଢ଼ିଯାଏ, ତ ସେଇ ପାଇଁ ପୁଲିସକୁ ନିର୍ଦ୍ଦେଶ ଦିଆଯାଇଛି ପେଟ୍ରୋଲିଂକୁ ଇଣ୍ଟେନ୍ସିଫାଇ କରିବା ପାଇଁ।
କୋଇଡ଼ାରୁ ସୁନୀଲ ପଣ୍ଡା, ସୁନ୍ଦରଗଡ଼ରୁ ଦେବବ୍ରତ ଜେନା, ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।